ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ ଏଠି ବସିଛନ୍ତି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ସୁନ୍ଦର ପାର୍କକୁ, ମିନି ପାର୍କକୁ, ଯିଏକି ଆଜି ସକାଳୁ ସକାଳୁ ଇଚ୍ଛା ହେଲା ଭାଉଜମାନଙ୍କୁ ସାଥିରେ ନେଇ ଆସିଲି। ଆଜି ଭାବିଲି ଆପଣମାନଙ୍କ ପାଇଁ ସୁନ୍ଦର ଢଗ ପ୍ରଶ୍ନଟି ମୁଁ ଭାଉଜମାନଙ୍କୁ ପଚାରିବି। ଯଦି ଭାଉଜମାନେ ଉତ୍ତରଟି ନ କହିପାରିବେ ସାଙ୍ଗମାନେ, ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ସୁନ୍ଦର ଜାଗାରେ ଭାଉଜମାନେ ବସିଛନ୍ତି, ସମୟ କାଟୁଛନ୍ତି, ସୁଲୁସୁଲିଆ ପବନ ବାଜୁଛି। ଯିଏକି ସାଙ୍ଗମାନେ, ମୁଁ ସଞ୍ଜୟ କୁମାର ମଲ୍ଲିକ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଜଣାଉଛି ଯେ କି ଚ୍ୟାନେଲକୁ ନୂଆ ଆସିଥିଲେ ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍,
ଲାଇକ୍,
ସେୟାର କରିଦିଅନ୍ତୁ। ସାଙ୍ଗମାନେ, ଯେଉଁ ଢଗ ପ୍ରଶ୍ନଟି ମୁଁ ପଚାରିବି, ଯଦି ଉତ୍ତରଟି ଭାଉଜମାନେ ନ କହିପାରିବେ, ତାହେଲେ ପ୍ଲିଜ୍ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, କମେଣ୍ଟ ବକ୍ସଟି ଖୋଲା ରଖିଛୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତାହେଲେ ପ୍ରଥମ ଢଗ ପ୍ରଶ୍ନଟି ରହିଲା, ଭଲ ଭାବରେ ଦେଖନ୍ତୁ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି। କହିଲ ଦେଖି, ଗୋଟିଏ ଡର୍ଜନ କଦଳୀକୁ 50 ଟଙ୍କା ହେଲେ 12 ପିସ୍ କଦଳୀକୁ କେତେ ଟଙ୍କା ହେବ?
ଡର୍ଜନ କେତେଟା?
କିଏ ଜାଣିଛି? ଭାଉଜମାନେ ଡର୍ଜନ ଜାଣିନାହାନ୍ତି। ଆପଣମାନେ କମେଣ୍ଟ ବକ୍ସରେ ଦେବେ ସାଙ୍ଗମାନେ। ଗୋଟିଏ ଡର୍ଜନ କଦଳୀକୁ 50 ଟଙ୍କା ହେଲେ 12 ପିସ୍ କଦଳୀକୁ କେତେ ଟଙ୍କା ହେବ?
ଡର୍ଜନ କେତେଟା?
ସାଙ୍ଗମାନେ, ସୁନ୍ଦର ପ୍ରଶ୍ନ। ଦେଖାଯାଉ।
12ଟା।
କନଫ୍ୟୁଜ୍ ହେଉଛନ୍ତି ଭାଉଜମାନେ, କିନ୍ତୁ
ମାନେ 12 କଣ, 12ଟା କଦଳୀ, ଏ ଡର୍ଜନଟା କଦଳୀ କେତେ?
ଦେଖାଯାଉ ସାଙ୍ଗମାନେ। ହଁ, ଏଇଠି ଉତ୍ତର ଆସିବ କେମିତି? ଡର୍ଜନ କଦଳୀ, ଦି ଭାଉଜ କଥା ତ ହୁଅ, କେତୋଟି?
ଡର୍ଜନ କେତେଟା?
ଯଦି ମୁଁ ଉତ୍ତର କହିବିନି, ଦେଖାଯାଉ ଭାଉଜମାନେ କ'ଣ କହୁଛନ୍ତି।
କୋଶ୍ଚିନ୍ କରୁନ।
ଗୋଟିଏ ଡର୍ଜନ କଦଳୀର ଦାମ ଯଦି 50 ଟଙ୍କା ହେଲେ 12 ପିସ୍ କଦଳୀକୁ କେତେ ଟଙ୍କା ହେବ? ମୁଁ ପ୍ରଶ୍ନଟି କରିଛି, ମୁଁ କିଛି କହିବିନି। ଡର୍ଜନ ତୁମର 20ଟା କି 40ଟା କି 15ଟା କି 12ଟା କି 24ଟା, ମୋର କହିବାର ନାହିଁ। ତମେମାନେ ଉତ୍ତର ଦିଅ। ଦେଖାଯାଉ ସାଙ୍ଗମାନେ, ଭାଉଜମାନେ।
ଡର୍ଜନ କେତେଟା ନା?
ଡର୍ଜନ କେତେ?
12ଟା ହେଲା ତ ସେଇ 50 ଟଙ୍କା ହଉଛି।
ଦେଖାଯାଉ ସାଙ୍ଗମାନେ।
50 ପିସ୍ କେତେ?
50 ପିସ୍। ରୁହ ରୁହ, ହଁ। ଗୋଟିଏ ଡର୍ଜନ କଦଳୀକୁ 50 ଟଙ୍କା ହେଲେ 12 ପିସ୍ କଦଳୀକୁ କେତେ ଟଙ୍କା ହେବ? ଦେଖାଯାଉ ସାଙ୍ଗମାନେ।
ସେଇ ତ ମା, ସେଇଟା ତ।
ଏଁ?
ଯଦି ଡର୍ଜନଟା
12 ପିସ୍ 50 ହେଲେ ଡର୍ଜନ ବି 50।
ଡର୍ଜନ ହେଲେ ଯଦି ଆଉ ମା 50 ଟଙ୍କା ସେଇଆ ହବ। ଆଉ ଯଦି
ସେମିତି ଯଦି ନ ହବ, ଯଦି ଡର୍ଜନ 50, ଡର୍ଜନ ଯଦି
ହଁ, ରୁହ ରୁହ ରୁହ, ଉତ୍ତର ବାହାରିବ। ଦେଖାଯାଉ ସାଙ୍ଗମାନେ, ଦି ଜଣ କନଫ୍ୟୁଜରେ ଅଛନ୍ତି। ଦେଖାଯାଉ, ହଁ, କନଫ୍ୟୁଜ ଅଛନ୍ତି।
ସେଇ 50 ଟଙ୍କା।
ଡର୍ଜନ କେତୋଟି ସିଦ୍ଧାନ୍ତ କଲ? 24ଟା?
ନାଇଁ, ଡର୍ଜନ ହେଲା ନା, ଡର୍ଜନଟା ହଉଛି 12।
24ଟା, 12 ନା 18ଟା? ରୁହ ରୁହ, କେତେଟା? ହଁ, କନଫ୍ୟୁଜ ଅଛନ୍ତି ସାଙ୍ଗମାନେ। ହଁ।
12ଟା, 12ଟା।
ହଁ, 12ଟା। କୋଉଠି କିଣିଥିଲ? କହିଲା 12ଟା। କୋଉଠି କିଣିଥିଲ? ହଁ, କୋଉଠି କିଣିଥିଲ? କହିଲେ 12ଟା। କେତେଟା ସତରେ କୁହ। କହିବନି, ମୁଁ କହିଦେଲା ପରେ ସମସ୍ତେ ହସିବା। ଭିଡ଼ିଓ ଦେଖୁଛନ୍ତି। କେତେଟା କଦଳୀ ଦେଖିବା?
18ଟା ନା?
18ଟା ତମର। ହଁ, ଦେଖାଯାଉ, ଏଥର ଭାଉଜମାନେ କହିଦେବ। ହଁ ତ, 24ଟା। ହଁ, କିନ୍ତୁ ସାଙ୍ଗମାନେ ପୁଣି ପଳେଇଲେନି 18, 24।
18, 24, ତିନିଟା ଭିତରୁ କୋଉଟା ଠିକ କମେଣ୍ଟ କରିକି ଜଣାଅ।
ହଁ ସାଙ୍ଗମାନେ, ଏତିକି ବେଳେ ଭାଉଜ କହିଛନ୍ତି, ସାନ ଭାଉଜ, କିନ୍ତୁ ଜାଣିପାରୁନାହାନ୍ତି ଡର୍ଜନ କେତେଟା। କିନ୍ତୁ 12 କହୁଛନ୍ତି, 18 କହୁଛନ୍ତି, 24 କହୁଛନ୍ତି ସାଙ୍ଗମାନେ। କାରଣ ସେ 12 କହିଥିଲେ, ମୁଁ ତାଙ୍କୁ ଟିକେ କନଫ୍ୟୁଜ୍ କରିଦେଲି। ସେ ଠିକ୍ କି ଭୁଲ କହିଛନ୍ତି ଜାଣିପାରୁନାହାନ୍ତି, ସେଥିପାଇଁ ମଜା ଆସିଗଲା ସାଙ୍ଗମାନେ। କିନ୍ତୁ ଭାଉଜ କହୁଛନ୍ତି 18ରେ ରାଇଟ୍ କରୁଛନ୍ତି ବୋଧେ, ନା କେତେ? ନା 24 ନା 12?
12ଟା ନା?
12 ନା?
କହିପାରୁନି।
କହିପାରିବେନି।
ତିନିଟା ଭିତରୁ କମେଣ୍ଟ କର କୋଉଟା ଠିକ ତାହେଲେ।
ହଉ, ତାହେଲେ ଯଦି ସାଙ୍ଗମାନେ ସେଠି ଡର୍ଜନର ହିସାବ ସେ ପାଇଯାଇଥାନ୍ତେ, ତାହେଲେ ଉତ୍ତରଟି ସେ କହିଦେଇଥାନ୍ତେ। କିନ୍ତୁ ଡର୍ଜନ ସେ ହିସାବ ପାଇ ନପାରିବାରୁ କିନ୍ତୁ ଭାଉଜମାନେ କମେଣ୍ଟ ବକ୍ସରେ ଲେଖେଇ ଦିଅନ୍ତୁ ସାଙ୍ଗମାନେ, ଡର୍ଜନ କଦଳୀର ଦାମ କେତେ ଏବଂ 50 ଟଙ୍କା ଯଦି ହୁଏ ତାହେଲେ 12ଟି କଦଳୀର ଦାମ କେତେ ହେବ, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ।
ମାନେ ସେ 50 ଟଙ୍କା ହବ।
ହଁ, ଯଦି ଡର୍ଜନଟା 12ଟା ହୁଏ ତାହେଲେ 50 ଟଙ୍କା ହେବ। ହଁ, ତମକୁ ଏତେ ସାଦା ପ୍ରଶ୍ନ ମୁଁ ପଚାରିଦେବି ଆଉ ନୁହଁ, ଉତ୍ତରଟି ଦେଇଦେବ ନୁହଁ। ଯାହା ହଉ ସାଙ୍ଗମାନେ, ଆଉ 24ଟାରେ କ'ଣ ହେବନି? 50ଟା କାହିଁକି ହେବ? ଅନ୍ୟ କେତେ ଟଙ୍କା ହେବ? ତମେ ତ କେତେ ଟଙ୍କା ହେବ ମୁଁ ତମକୁ କହିଛି ନା, ସେଇ 50 ହେବ ବୋଲି କହିଥିଲି କି?
ମୁଁ କହୁଛି।
ସେଇ 50 ହେବ କହିଲେ ତମେ 10 12 ଧରିବ।
ମୁଁ କହିଲି ଧର ଡର୍ଜନ 12ଟା ହେଲା। ଡର୍ଜନ 12ଟା ହେଲା, ଯଦି ଡର୍ଜନ 50, ସେଇ 50। ସେଇ 50 ହବ। ଯଦି 50 ଡଜନ ହେଲେ ତାହେଲେ 600 ଟଙ୍କା।
କନଫ୍ୟୁଜରେ ଅଛନ୍ତି ସାଙ୍ଗମାନେ, ଭାଉଜମାନେ। କିନ୍ତୁ ଯାହା ହଉ, ଆଜି ବହୁତ ମଜା ହେଇଗଲା। ଭାଉଜମାନଙ୍କର କେତେ ବୁଦ୍ଧି ଆଜି ଟିକେ ଦେଖାଗଲା। କିନ୍ତୁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଭାଉଜ କହୁଛନ୍ତି ଟିକେ ଲାଜେଇ ଯାଉଛନ୍ତି, କିନ୍ତୁ ଉତ୍ତରଟି ପାଇଲେନି। କିନ୍ତୁ କ'ଣ କରାଯିବ କୁହ ସାଙ୍ଗମାନେ, ଆମେ କହିପାରୁନୁ।
ଆମେ ତ କହିପାରୁ, କମେଣ୍ଟରେ ଆସିବ ତ।
କମେଣ୍ଟରେ ଆସିଲା ପରେ ଜାଣିବ, ପୁରା ଭଲ ଭାବରେ ଜାଣିବ। କହିବ ମୁଁ କହିଥିଲି 12ଟା, କିନ୍ତୁ କାହିଁକି ତମେ 18 କହିଲ, 24 କହିଲ? କିନ୍ତୁ ଉତ୍ତର 18 24ରେ ଅଛି, କିନ୍ତୁ ତମେ ଜାଣିନା।
ହଁ, ଆମେ ବି ନହେଲେ ସେ କମେଣ୍ଟ କରନ୍ତୁ।
ଉତ୍ତର କେତେ, 24 ନା 18?
ହଁ, 12।
12। କିନ୍ତୁ 12ରେ ରହୁଛନ୍ତି, କିନ୍ତୁ ସଠିକ ଭାବରେ କହିପାରୁନାହାନ୍ତି ସାଙ୍ଗମାନେ। ସେ ଠିକ୍ କହିଛନ୍ତି ନାହିଁ, ଆପଣମାନେ ହିଁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତାହେଲେ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନଟି ତ ବହୁତ ମଜା ହେଇଗଲା। ସେକେଣ୍ଡ ପ୍ରଶ୍ନଟି ଦେଖିନେବା ଆଉ ଟିକେ ମଜା କରିବା ପାଇଁ। ଭାଉଜମାନେ କ'ଣ କହିବେ ନା କ'ଣ କହୁଛ?
ଗୁନୁ, ପଢ଼ିବୁ ସେଠୁ ଆହାରି।
ଏମିତି କେଉଁ ଜୀବ ଅଛି, ତା ଉପରେ ଲୁଣ ପକାଇଲେ ସେ ମରିଯାଇଥାଏ? କେଉଁ ଜୀବ ଗୁଡ଼ା ଚିନ୍ତା କର। ଭାଉଜମାନେ ଜାଣିଛନ୍ତି କିନ୍ତୁ କହିବେନି ନା ଜାଣିନା?
ଜାଣିଛି।
ଦେଖାଯାଉ କିଏ ଜାଣିଛନ୍ତି। ଏ, ଜାଣିଛ ଆଁ?
ହଁ, ସବୁ ଗାଉଁଲି ଇଏଟା, ଆମେ ଜାଣିବେନି କି?
ସାଙ୍ଗମାନେ, ଭାଉଜମାନେ କହୁଛନ୍ତି ଜାଣିଛନ୍ତି, କିନ୍ତୁ କମେଣ୍ଟ ରଖିଛନ୍ତି ଆପଣମାନଙ୍କ ପାଇଁ। ହେଇ ଜାଣିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଦେଖ ଦେଖ, ଏମିତି କେଉଁ ଜୀବ ଅଛି, ସେ ଜୀବ ଉପରେ ଲୁଣ ପକାଇଲେ କିନ୍ତୁ ସେ ଜୀବଟି ମରିଯାଇଥାଏ? ପ୍ରଶ୍ନଟି।
ସାତ।
କମଳା।
ସାତ କାମୁଳା।
ସାତ କମଳା କ'ଣ ଦେଇছে? ଯାହା ହଉ, ଯାହା ଜାଣିଛନ୍ତି କହିଲେ। ହଁ।
ନହେଲେ
ତ ବଡ଼ ଭାଉଜ ଜାଣିଛନ୍ତି କିନ୍ତୁ କହିବେନି।
ମୁଁ ଜାଣିଛି, ମୁଁ
ମୁଁ ବି ଜାଣିଛି।
ସାଙ୍ଗମାନେ, ଆଜି ଢଗ ପ୍ରଶ୍ନଟି ବହୁତ ସୁନ୍ଦର ହେଇଗଲା, ମଜା ହେଇଗଲା। ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ।
କାଲି ହବ।
ଭାଉଜମାନେ ଜାଣିଛନ୍ତି କିନ୍ତୁ କହୁନାହାନ୍ତି। ଏଇଭଳି ମଜାଦାର ଢଗ ପ୍ରଶ୍ନ ଦେଖନ୍ତୁ, ମଜା ନିଅନ୍ତୁ। ଆସ ଆମେ ଦେଖିବା ଏଇଭଳି ମଜାଦାର ଢଗ ପ୍ରଶ୍ନ ଭାଇ ଭାଉଜଙ୍କ ପାଖରୁ। କିନ୍ତୁ ଏଥିରେ ଅନେକ କିଛି ଉତ୍ତର ଅଛି ସାଙ୍ଗମାନେ, ଉତ୍ତରଟି ବାହାର କରନ୍ତୁ। ଏମିତି କେଉଁ ଜୀବ ଅଛି ଯେ କି ଜାଣିଛ?
ହଁ।
ହଁ, ସେ ଜୀବ ଉପରେ ଲୁଣ ପକାଇଲେ ସେ ଜୀବଟି ମରିଯାଏ। ହଁ, ଗୋଟିଏ ନା ଆହୁରି କେତେ ଅଛି? ଦେଖାଯାଉ ସାଙ୍ଗମାନେ, ପ୍ରଶ୍ନଟି ଉତ୍ତର ସରିଯାଇଛି। ଭାଉଜମାନଙ୍କୁ ଟିକେ ସୁନ୍ଦର ପାର୍କ ଚାଲିଛନ୍ତି, ମୁଁ ଦେଖାଉଛି, ଦେଖନ୍ତୁ। କିନ୍ତୁ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି ସମସ୍ତେ ଚାଲିବାର ଦୃଶ୍ୟ। ଆଜି ଇଚ୍ଛା ହେଲା ସାଙ୍ଗମାନେ, ଦେଖାଯାଉ। ଆସ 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 ଆସ। ଆଉ ତମେ କିଛି ପ୍ରଶ୍ନ କରିବନି?
ଆମର ପ୍ରଶ୍ନ ରଖୁନୁ।
ହଁ? ଆଜି ପ୍ରଶ୍ନ ଭାଉଜମାନେ କିଛି ରଖିନାହାନ୍ତି, ଭାବିନାହାନ୍ତି। ମୁଁ ଯେଉଁ ଦୁଇଟି ପ୍ରଶ୍ନ ଭାବିଥିଲି ପଚାରି ଦେଇଛି ସାଙ୍ଗମାନେ, କିନ୍ତୁ ଆପଣମାନଙ୍କ କମେଣ୍ଟ ନିହାତି ଦରକାର।
ପଚାରୁଛ ତ।
ପ୍ଲିଜ୍, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, କରିଦିଅନ୍ତୁ ସବସ୍କ୍ରାଇବ୍। ଏଇଭଳି ମଜାଦାର ଢଗ ପ୍ରଶ୍ନ ଡେଲି ଅପଲୋଡ଼ କରୁଛୁ, ଦେଖନ୍ତୁ, ମଜା ନିଅନ୍ତୁ। ଆଉ କ'ଣ କୁହ?
ତମ ପ୍ରଶ୍ନକୁ ଆମେ ଅପେକ୍ଷା କରି କରିକା।
ତାହେଲେ ସମୟ ହେଇଗଲାଣି ସାଙ୍ଗମାନେ, ଏବେ ଘରକୁ ଭାଉଜମାନେ ଫେରୁଛନ୍ତି। ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଏଇଭଳି ମଜାଦାର ଢଗ ପ୍ରଶ୍ନ ଆଣିବୁ। ତାହେଲେ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।